ଗୋଟେ ଜିନିଷ ମୁଁ ଯେଉଁ ଆଜି ଏ ଶ୍ରୀକ୍ଷେତ୍ର ମାଟିରୁ ଯେଉଁ ପାଇଛି, କ'ଣ ପାଇଛି? ନମସ୍କାର, ଜୟ ଜଗନ୍ନାଥ ସଭିଙ୍କୁ। ପୁଣି ଥରେ NP ସିରିଜ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ମୁଁ ଆଜି କେଉଁଠାରେ ଅଛି, ଯାହାକି ସେଇ ପବିତ୍ର ମାଟି ଶ୍ରୀକ୍ଷେତ୍ର ମାଟିରେ ମୁଁ ଆଜି ଅଛି। ଆକ୍ଚୁଆଲି ମୁଁ ପୁରୀ ଆସିନଥିଲି, ମୁଁ ଆସିଥିଲି ଭୁବନେଶ୍ୱର। ଏମିତି ଟିକେ କାମ ଥିଲା। ଭୁବନେଶ୍ୱରରେ କାମ ସରିଲା ବେଳକୁ 3ଟା 3:30 ହେଲାଣି। 3ଟା 3:30 ସମୟ ହେଲାଣି। ମୁଁ ଟିକେ ଭାବିଲି ଯାହାକି ପୁରୀ ଯାଇକିରି ଟିକେ ଜଗାକୁ ଟିକେ ଦର୍ଶନ କରିକି ଆସିବି। ଯାହାକି ଆମେ ଭାବିଲେ ହେବନି, କିନ୍ତୁ ଜଗାର ଡୋରି ଥିଲେ ଏକା ଯାଇକିରି ଆମେ ଜଗାକୁ ଦର୍ଶନ କରି ଆସିବା। ପ୍ରାୟ 3:30 ହେଲାଣି। ମୁଁ ଭାବିଲି ବସ୍ରେ ଯିବି ବୋଲି, କିନ୍ତୁ ଦେଖିଲି ଯାହା ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ବସ୍ ଟିକେ ଲେଟ୍ ହେବ ବୋଲି କହିଲେ। ବସ୍ ଷ୍ଟାଣ୍ଡକୁ ଯାଇ ପଚାରିଲି। ତାପରେ ଦେଖିଲି ଷ୍ଟେସନରେ ଟ୍ରେନ୍ ଅଛି ଆମର 5ଟା ସମୟରେ। ଷ୍ଟେସନରେ ଯାଇ ଟ୍ରେନ୍ ଆସିଲା 5ଟା ସମୟରେ। 5ଟା ସମୟରେ ଆସିକିରି ପୁରୀରେ ମୁଁ ପହଞ୍ଚିଲା ବେଳକୁ 6ଟା 6:30 ହେଇଗଲାଣି, ଏମିତି 6 6:30 ଏମିତି ହେଇଗଲାଣି। ଆସିକିରି ଯାହାକି ମୁଁ ଯେତେବେଳେ ବଡ଼ଦାଣ୍ଡକୁ ଆସିଲି, ଟାଇମ୍ ମୋର ଥିଲା 7ଟା ସମୟ ହେଇଗଲାଣି ବଡ଼ଦାଣ୍ଡକୁ ଆସିଲା ଆସକୁ। ତାପରେ ଆସିଲି, ଆସିକିରି ଟିକେ ଫ୍ରେଶ୍ ହେଲି, ଫ୍ରେଶ୍ ଟିକେ ହେଲି। ତାପରେ ଯାଇକିରି ଆମର ଗୋଟେ ସାଙ୍ଗଟାକୁ ମୁଁ ପଚାରିଥିଲି ଆକ୍ଚୁଆଲି, ଯାହାକି ମହାପ୍ରଭୁ ବିଜେ ହୋଇଛନ୍ତି ନା ଶ୍ରୀମନ୍ଦିର ଭିତରକୁ, ସେଥିପାଇଁ ଦର୍ଶନ ବନ୍ଦ ଅଛି ନା କ'ଣ? ସେ କହିଥିଲା ମୁଁ ବୁଝିକିରି କହିବି ବୋଲି, କିନ୍ତୁ ସେ ମୋତେ ଜଣେଇ ନଥିଲା। ଆକ୍ଚୁଆଲି ଜଗାର ସେତିକି ଡୋରି ଲାଗିଥିଲେ ଏକା ସେ ଟାଣିକିରି ଆଣିପାରିବ। ମୁଁ ଯେତେବେଳେ ଆସିଲି ଭାବି ପାରିନଥିଲି ଏମିତି ଜଗା ଦର୍ଶନ ହେବ ବୋଲି। ଆକ୍ଚୁଆଲି ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ ମୁଁ ଯେଉଁ ଆଜି ଏ ଶ୍ରୀକ୍ଷେତ୍ର ମାଟିରୁ ଯେଉଁ ପାଇଛି, କ'ଣ ପାଇଛି ଜାଣିଛନ୍ତି? ଯେଉଁ ଆମର ତିନି ରଥ, ତିନି ରଥର ପୁରା ଦର୍ଶନ ପୁରା ହେଲା। ରଥକୁ ଛୁଇଁଥିଲି, କିନ୍ତୁ ରଥଯାତ୍ରା ତ ଆସିପାରିଲିନି। ଯାହାକି ରଥକୁ ଯାଇକିରି ପୁରା ଛୁଇଁଲି। ତାପରେ ସେଇ ରଥର ଯେଉଁ ବାଲି ମାଟି ଟିକେ ଯେଉଁ ଲାଗିଥିଲା ଚକାରେ, ତାକୁ ମଧ୍ୟ ଟିକେ ଆଣିଛି ଆଉ ଦେଖେଇ ନେଉଛି। ସେଇ ଯେଉଁ ବାଲି ମାଟି ଯେଉଁ ଟିକେ ଟିକେ ଆଣିଛି, ଆପଣମାନେ ଦେଖିପାରୁଥିବେ ତିନି ରଥର ବାଲି ଆଉ ଟିକେ ଟିକେ ରଥ ଚକ୍ରାରୁ ଯେଉଁ କାଠ ଟିକେ, ଆଉ ଯେଉଁ ଏଇ ବଡ଼ କାଠଟି ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ବଳରାମଙ୍କର, ପ୍ରଭୁ ବଳରାମଙ୍କର ରଥରୁ ଏଇ କାଠଟି ଆଣିଛି। ଆଉ ଦେଖିପାରୁଥିବେ ମୁଁ ଏବେ ଅଛି
ପଶ୍ଚିମ ଦ୍ୱାର ସାମ୍ନାରେ।
ପୁଣି ଥରେ କହି ରଖୁଛି, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିଯିବାକୁ ଭୁଲିଯିବେ ନାହିଁ। ଆମର ଏହି ଭିଡ଼ିଓ ଆପଣଙ୍କ ପ୍ରିୟ
ଏଇଟା ହେଉଛି ନିର୍ମାଲ୍ୟ, ସାଙ୍ଗରେ ନିର୍ମାଲ୍ୟ ମଧ୍ୟ ଟିକେ ଆଣିଛି।
ସାଙ୍ଗସାଥିମାନଙ୍କ ପାଖରେ ବହୁ ମାତ୍ରାରେ ସେୟାର କରି ପହଞ୍ଚାଇ ଦେବେ।
ଆକ୍ଚୁଆଲି ଆଜି ମୁଁ ଭାବି ପାରୁନଥିଲି ଏମିତି ଦର୍ଶନ ମିଳିବ, ଆଉ ଯାହାକି ସବୁକିଛି ଯେଉଁ କାଠ ମାଟି ଆଉ ରଥକୁ ଟିକେ ଛୁଇଁ ପାରିବି ବୋଲି ଏମିତି ଭାବି ପାରିନଥିଲି ଏମିତି ସବୁ ଦର୍ଶନ ମିଳିବ ବୋଲି। ଯାହା ସବୁ ଜଗାଙ୍କର ଇଚ୍ଛା, ଜଗା ଚାହିଁଲେ ତ ସବୁ କିଛି ହେଇପାରିବ। ମୁଁ ଭାବିଥିଲି ଆକ୍ଚୁଆଲି ଟିକେ ରଥଯାତ୍ରାରେ ଆସି ରଥ ଟିକେ ଟାଣିବି ବୋଲି, କିନ୍ତୁ ଜଗାର ଯେଉଁ ପର୍ଯ୍ୟନ୍ତ ଡୋରି ନ ଲାଗିଛି ସେ ପର୍ଯ୍ୟନ୍ତ କିଛି ହେବନି। ମୁଁ ତ ଭାବି ପାରିନଥିଲି ଆଜି ଏଇ ପୁରୀ ଶ୍ରୀକ୍ଷେତ୍ର ମାଟିରେ ଆସିକିରି ପ୍ରଭୁ ତିନି ଠାକୁରଙ୍କୁ ଦର୍ଶନ କରିବି ବୋଲି। ଆଉ ଏମିତି ଆଜି ଯେଉଁ ଦର୍ଶନ ମିଳିଛି କହି ହେଉନି କିଛି। ଏ ଯେଉଁ ଯେବେ ଯେଉଁ ଆସିବାର ସେ ଦର୍ଶନ ତ ଟିକେ ଅଲଗା ପ୍ରକାର ରହିବାର। ମୁଁ ଏମିତି ଭାବି ପାରିନଥିଲି ଯାହାକି ଏମିତି ସବୁ କିଛି ମିଳିବ। ପ୍ରଭୁଙ୍କର ସବୁ ଇଚ୍ଛା, ଯାହାକି ସବୁକିଛି ସେ ଟାଣି ଆଣିଲେ ତାଙ୍କର ଯେଉଁ ଏଇ ପବିତ୍ର ମାଟିକୁ। ଆଉ ପ୍ରଭୁଙ୍କୁ ଆଜି ଏତେ ପାଖରେ ଦର୍ଶନ ହେଲା, ବୁଝି ହେଉନି। ଆଉ ଦର୍ଶନ ବି ଏତେ ଭଲ ଭାବରେ ହେଇଛି।
ପୁରା ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କ ପାଖରେ ଯାହାକି ଗୋଟେ ଆଗେ କ'ଣ ଯେତେବେଳେ ଯେଉଁ ଦର୍ଶନ କରୁଥିଲି, ଠେଲି ଠେଲି ନେଇଯାଉଥିଲେ, କିନ୍ତୁ ମନ୍ଦିର ଭିତରକୁ ମଧ୍ୟ ଛାଡ଼ୁନଥିଲେ। କିନ୍ତୁ ଆଜି ମନ୍ଦିର ଭିତରକୁ ଗଲି, ମନ୍ଦିର ଭିତରକୁ ଛାଡ଼ୁଥିଲେ ଯାଏ, ଛାଡ଼ିଲା ମାତ୍ରେ ବି ପୁରା ଠେଲି ଠେଲି ନେଇଯିବାର। କିନ୍ତୁ ଆଜି ମୁଁ ଭାବି ପାରିନଥିଲି ଏମିତି ଦର୍ଶନ ମିଳିବ ବୋଲି। ଭାବୁଥିଲି ଯାହାକି ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ ହେଉଛନ୍ତି ନା, ଦର୍ଶନ କ'ଣ ବନ୍ଦ ହେଇପାରେ କି, ମନ୍ଦିର କ'ଣ ବନ୍ଦ ହେଇଥାଇପାରେ, ସେଥିପାଇଁ। କିନ୍ତୁ ଆଜି ଭଲ ଭାବରେ ପୁରା ବହୁତ ଦର୍ଶନ ବହୁତ ବଢ଼ିଆ ହେଉଛି ମହାପ୍ରଭୁଙ୍କ ପାଖରେ, ଯାହାକି ଗୋଟେ 10-20 ମିନିଟ୍ ଠିଆ ହେଇ ମହାପ୍ରଭୁକୁ ଦେଖା ହେଉଛି। ତିନି ଠାକୁରଙ୍କୁ ବହୁତ ଭଲ ଭାବରେ ଦେଖାଗଲା। କହି ହେଉନି ସେ କଥାଟା, ଯାହାକି ଯେମିତି ପ୍ରଭୁଙ୍କୁ ଦେଖି ହେଉଛି ଏତେ ପାଖରେ ପୁରା ଦେଖିଲା ଭଳି। କିନ୍ତୁ ମୁଁ ଭାବି ପାରିନଥିଲି ଆଉ ଆଜି ଏହି ପୁରୀ ମାଟିରେ ଆସିକିରି ପହଞ୍ଚିବି ବୋଲି। ସେଠାରେ ଠିଆ ହେଇକିରି ପୁରା ବହୁତ ଭଲ ଭାବରେ ଦର୍ଶନ କଲୁ। ଆଉ ଏବେ ତ ମୁଁ ଅଛି ଯାହାକି ଉତ୍ତର ଦ୍ୱାର ସାମ୍ନାରେ ଦେଖିପାରୁଥିବେ। ଏବେ ମୁଁ ଟିକେ ଦେଖେଇ ନେଉଛି କେତେଟା ଟାଇମ୍ ହେଲାଣି। ପ୍ରାୟ ଟା 24 ହେଲାଣି। ଏବେ ମୁଁ ଅଛି ଆଗରେ, ଯାହାକି ବ୍ୟାଘ୍ର ଦ୍ୱାର।
ପଶ୍ଚିମ ଦ୍ୱାର
ମୁଁ ଟିକେ କ୍ୟାମେରା ମୁଁ ଟିକେ ଆଗକୁ ଟିକେ ଦେଖେଇ ନେବି ସିଂହଦ୍ୱାର ଆଡ଼କୁ ଯାଇକିରି। ସେଠାରେ ତିନି ରଥ ମଧ୍ୟ ଠିଆ ହୋଇଛି। ଆଉ ଆଜିର ଦର୍ଶନ ଏମିତି ହୋଇଛି ଯେ ଭଲ ଭାବରେ କିଛି କହି ହେଉନି। ଆଉ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଗଲି, ଗଲା ସମୟରେ ମୋର ମୁଣ୍ଡଟା ପ୍ରବଳ ବିନ୍ଧୁଥିଲା ପୁରା। ମୁଁ ଭାବି ପାରୁନଥିଲି ମନ୍ଦିର ଭିତରେ ଯାଇକିରି ଠାକୁରଙ୍କୁ ଦର୍ଶନ କରିପାରିବି ନା ନାହିଁ। ଆଉ ଖରାରେ ପୁରା ବୁଲି ବୁଲି ଟିକେ ଏମିତି ଯେଉଁ କାମ ଥିଲା ଭୁବନେଶ୍ୱରରେ, ଖରାରେ ବୁଲି ବୁଲିକିରି ପୁରା ହାଲତ ଟିକେ ଖରାପ ହେଇଯାଇଥିଲା, ପ୍ରବଳ ମୁଣ୍ଡ ବିନ୍ଧୁଥିଲା। କିନ୍ତୁ ଯାହାକି ପ୍ରଭୁଙ୍କର ଇଚ୍ଛା ଶକ୍ତିରେ ମନ୍ଦିର ଭିତରକୁ ଯେତେବେଳେ ଗଲି, ଯାଇଛି, ଏମିତି ଏତେ ଜୋରରେ ମୁଣ୍ଡ ବିନ୍ଧିଲା, ମୁଁ ଭାବିଲି ଆଉ ଯାଇକିରି ଜଗାକୁ ଆଉ ଦର୍ଶନ କରିହେବନି, ଏ ସାଇଡ଼୍ରେ କୁଆଡ଼େ ବସିପାରିବି। କିନ୍ତୁ ଜଗାର ସେତିକି ଦୟାରୁ, ଜଗା ସେତିକି ଦୟା, ଯାହାକି ଜଗାଙ୍କର ଇଚ୍ଛା ଥିଲେ ଏକା ସବୁକିଛି ହେବ। ସେଥିପାଇଁ ବହୁତ ଭଲ ଭାବରେ ହେଲା। ଜଗାଙ୍କର ଇଚ୍ଛା ଶକ୍ତିରୁ ଏକା ମୁଁ ଯାଇକିରି ତାଙ୍କର ସେଇ ଶକ୍ତିରେ ମୁଁ ଯାଇକିରି ଜଗାକୁ ପୁରା ବହୁତ ଭଲ ଭାବରେ ଦର୍ଶନ କଲି। ତାପରେ ଯେତେବେଳେ ମନ୍ଦିର ପୁରା ବୁଲିକିରି ଆସିଛି, ଅବଢ଼ା ଖାଇବାକୁ ଯାଇଛି, ଖାଇବା ସମୟରେ ଟିକେ ଜଷ୍ଟ ଟିକେ ଖାଇଛି, ମୋ ମୁଣ୍ଡଟା ଧୀରେ ଧୀରେ କମିବାରେ ଲାଗିଲା। ଅବଢ଼ା ସେଠାରେ ଖାଇଲି। ଖାଇଲା ପରେ ତାପରେ ଆସିକିରି ଟିକେ ଆଣିଲି ନିର୍ମାଲ୍ୟ, ଟିକେ ଯାଇକିରି ନିର୍ମାଲ୍ୟ ଟିକେ ଆଣିଲି। ଆଉ ଏମିତି କହି ହେଉନି, ଯାହାକି ଯେଉଁ ଆଜିର ଏ ଦର୍ଶନ ଆଉ ଆଜିର ଏ ଭାବ ମୁଁ ବୁଝିପାରିଛି ପୁରା ଜଗାର ଭାବ। ଏଇଟା ହେଉଛି, ଏବେ ମୁଁ ଆସିଛି ହେରି, ଏଇଟା ଆମର ହେଉଛି
ଉତ୍ତର ଦ୍ୱାର ଆଡ଼କୁ।
ଦେଖିପାରୁଥିବେ, ସିଂହଦ୍ୱାର ଆଡ଼କୁ ମୁଁ ଟିକେ ଯାଉଛି। ଯେଉଁ ଦେଖିପାରୁଥିବେ ନ୍ୟୁଜ୍ରେ ଏବେ ଯେଉଁ ଅଳିଆ ଗଦା ଯେଉଁ ଡେଇଁକିରି ଯେଉଁ ଯାଉଥିଲେ, ଦେଖିପାରୁଥିବେ, ଏ ଅଳିଆ ଗଦାଟା ଏକା ସାମ୍ନାରୁ ଡେଇଁକିରି ଯେଉଁ ଯିବାର।
ଏବେ ଖୋଲିଛି ଏଇ ପଞ୍ଚମ ଦ୍ୱାରଟି।
ଏବେ ମୁଁ ଯାଉଛି ଆମର ସିଂହଦ୍ୱାର ଆଡ଼କୁ। ମୁଁ ଏତେ ଥର ପୁରୀ ଆସିଲାଣି, କିନ୍ତୁ ଏଇ ଯେଉଁ ମଣ୍ଡପଟା ଦେଖୁଛନ୍ତି, ଟିକେ ଦେଖେଇ ନେଉଛି ଏଇ ମଣ୍ଡପଟା। ଏଇ ମଣ୍ଡପଟା କ'ଣ ଆକ୍ଚୁଆଲି କ'ଣ, ମୁଁ ଟିକେ ବି ଜାଣିପାରୁନି କ'ଣ। ଯଦି ଆପଣମାନେ ଜାଣିଛନ୍ତି ଏ ମଣ୍ଡପ ବିଷୟରେ, ଟିକେ କହିନେବେ। ଦେଖୁଥିବେ, ଏଟା ବଡ଼ ଦାଣ୍ଡ। ଏବେ ଠିକ୍ ସିଂହଦ୍ୱାର ଆଡ଼କୁ ମୁଁ ଯାଉଛି। ତିନି ରଥ ସେଠାରେ ପୁରା ଅଛି। ମୁଁ ପୁରା ପାଖକୁ ଗଲେ ପୁରା ଟିକେ ଭଲ ଭାବରେ ଟିକେ ଦେଖାଯିବ। ମୁଣ୍ଡ ବିନ୍ଧିବା କଥା ଯେଉଁ କହୁଥିଲି, ଯାଇଥିଲି ପୁରା ମନ୍ଦିର ଭିତରକୁ, ଯେଉଁ ଏତେ ଜୋରରେ ମୁଣ୍ଡ ବଥେଇଲା, ମୁଁ ଭାବିଲି ଆଉ ଜଗା ଦର୍ଶନ ଭଲ ଭାବରେ ହେଇପାରିବନି ବୋଲି। କିନ୍ତୁ ଫାଇନାଲି ଯେତେବେଳେ ଜଗା ଦର୍ଶନ ବି ହେଲା, ଜଗା ଦର୍ଶନ ହେଲା, ଯେତେବେଳେ ଯେଉଁ ମନ୍ଦିର ଭିତରକୁ ଗଲି, ସେତେବେଳେ ପର୍ଯ୍ୟନ୍ତ ପୁରା ଜଗା ଦର୍ଶନ କଲା ପର୍ଯ୍ୟନ୍ତ ପୁରା ମୁଣ୍ଡ ପୁରା ବିନ୍ଧୁଥିଲା। ଯେତେବେଳେ ମହାପ୍ରସାଦ ଖାଇକିରି ଆସିଲି, ଫାଇନାଲ୍ ଟିକେ ବସିଛି, ମୋ ମୁଣ୍ଡ ବିନ୍ଧା ଟିକେ ଟିକେ ଧୀରେ ଧୀରେ କମେଇବାରେ ଲାଗିଲା। ଆଉ ଭାବି ପାରିନଥିଲି ଏମିତି ଆଉ ଯେଉଁ ମୁଣ୍ଡ ବିନ୍ଧୁଥିଲା, ମୁଁ ଯାଇପାରିବି ଆଉ କ'ଣ, ଏମିତି ଏସବୁ ଯେଉଁ ଭିଡ଼ିଓ ଫିଡ଼ିଓ ଆଉ କରିପାରିବି ନା ନାହିଁ। କିନ୍ତୁ ପ୍ରଭୁଙ୍କର ଏତିକି କାମନା, ଯାହାକି ତାଙ୍କର ଦୟାରେ ସବୁକିଛି ଚାଲିଛି। ତାଙ୍କରି ଆଶୀର୍ବାଦ ଥିଲେ ସବୁକିଛି ହୋଇପାରିବ। ଆଉ ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଆଜି ଆସି ପହଞ୍ଚି ପାରିଲି ସେଇ ଶ୍ରୀକ୍ଷେତ୍ର ମାଟିରେ। ପ୍ରଭୁଙ୍କୁ ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା। ମୁଁ ତ ଏବେ ବର୍ତ୍ତମାନ ଆସିକିରି ପହଞ୍ଚି ଯାଇଛି ସିଂହଦ୍ୱାର ସାମ୍ନାରେ, ଦେଖିପାରୁଥିବେ। ଇଏ ହେଉଛି ପ୍ରଭୁ ବଳରାମଙ୍କର ଯେଉଁ ରଥ, ସେଇ ରଥକୁ ଟାଣିପାରିଲିନି, କିନ୍ତୁ ଯାଇକିରି ଟିକେ ଛୁଇଁକିରି ଦର୍ଶନ କରିପାରିଲି ଓ ପ୍ରଭୁଙ୍କର ରଥର ଟିକେ କାଠ ମଧ୍ୟ ଆଣିଛି। ଇଏ ମାତା ସୁଭଦ୍ରାଙ୍କର ରଥ। ପ୍ରଭୁ ଜଗନ୍ନାଥଙ୍କର ରଥ। ଆଉ ଗୋଟେ କଥାଟେ କହିନି, ସେଇଟା କହୁଛି। ଯେତେବେଳେ ମୁଁ ଆସିକିରି ଯେଉଁ ଦର୍ଶନ କରିବା ସମୟରେ, ଯେତେବେଳେ ବଡ଼ଦାଣ୍ଡରେ ଆସିକିରି ରଥ ତିନି ଠାକୁରକୁ ଦର୍ଶନ, ଯେଉଁ ତିନି ଠାକୁରଙ୍କର ରଥକୁ ଦର୍ଶନ କରିଛି, ସେତେବେଳେ ଏମିତି ବର୍ଷା ମଧ୍ୟ ଟିକେ ଟିକେ ହୋଇଗଲା। ଆକ୍ଚୁଆଲି ମୁଁ ଭାବିପାରୁନି ଆଜି କ'ଣ ଏମିତି ହେଇଛି। ଆଉ ଦର୍ଶନ ତ ବହୁତ ବଢ଼ିଆ ହେଲା। ଆଉ ଏବେ ଟାଇମ୍ ଦେଖିପାରୁଥିବେ, ଶ୍ରୀମନ୍ଦିର ସାମ୍ନାରେ ମୁଁ ଯେଉଁ ଅଛି ସିଂହଦ୍ୱାର ଆଗରେ, କେତେଟା ବାଜିଲାଣି? 11ଟା 36। ଆଉ ଦେଖିବେ, ଭିଡ଼ିଓ କେମିତି କ'ଣ ହେଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସବୁକିଛି ପ୍ରଭୁଙ୍କର ଦୟାରୁ ସବୁକିଛି ଚାଲିଛି। ପ୍ରଭୁଙ୍କର ସେତିକି ଆଶୀର୍ବାଦ ଥିବାରୁ ମୁଁ ଆଜି ଆସିକିରି ପହଞ୍ଚି ପାରିଲି ଏଇ ଶ୍ରୀକ୍ଷେତ୍ର ପବିତ୍ର ମାଟିରେ। ଆଉ ଆଜି ପାଇଁ ମୁଁ ଭିଡ଼ିଓଟି ଏତିକିରେ ରଖୁଛି, ବିଦାୟ ଦେଉଛି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ ଆପଣଙ୍କ ଅଞ୍ଚଳରେ। ଜୟ ଜଗନ୍ନାଥ।